ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, 14 ମଇ 2020 ଗୁରୁବାର ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରେ ବହୁତ ମହତ୍ୱପୂର୍ଣ୍ଣ ଦିନ ଅଟେ। ଏହି ଦିନ ଗ୍ରହମାନଙ୍କ ରାଜା ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାକୁ ବୃଷ ସଂକ୍ରାନ୍ତି ନାମରେ ଜଣାଯାଏ। ସୂର୍ଯ୍ୟ ମେଷ ରାଶିରୁ ବୃଷ ରାଶିକୁ ଚଳନ କରିବେ ଏବଂ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଆମ ଜୀବନରେ ଅନେକ ପରିବର୍ତ୍ତନ ଆଣିଥାଏ। ତ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ବୃଷ ରାଶିକୁ ଚଳନ କେଉଁ ରାଶି ଉପରେ କଣ ପ୍ରଭାବ ପଡ଼ିବ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖାଦେବ। ସେଥିପାଇଁ ଏହି ସମୟରେ ଆପଣଙ୍କୁ ନିଜ ବାଣୀରେ ସଂଯମତା ରକ୍ଷା କରିବାକୁ ପଡ଼ିବ। ସୂର୍ଯ୍ୟଙ୍କ ପ୍ରଭାବରୁ ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ସଞ୍ଚିତ ଧନରେ ହାନି ଘଟିବ, କିନ୍ତୁ ପ୍ରେମ ଜୀବନ ଓ ବୈବାହିକ ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ସନ୍ତାନ ସମ୍ବନ୍ଧୀୟ ଚିନ୍ତା ଦୂର ହେବା ସହିତ ନୂଆ ନୂଆ ଯୋଜନା ପ୍ରସ୍ତୁତ କରି ସଫଳତା ପାଇପାରିବେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନରୁ ଆପଣଙ୍କୁ ଧନ ଲାଭ ହୋଇପାରେ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ମଧ୍ୟ ଆପଣ ଲାଭବାନ ହେବାର ସମ୍ଭାବନା ରହିଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ନୈତିକ କାର୍ଯ୍ୟ ସମୟରେ ପୂରଣ କରିବାରେ ସଫଳ ରହିବେ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଦେଖା ସାକ୍ଷାତ କରିପାରନ୍ତି। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ମିଳିବ, କିନ୍ତୁ ବୈବାହିକ ଜୀବନରେ ଜୀବନସାଥୀଙ୍କ ସହିତ ସାମାନ୍ୟ ଭୁଲ ବୁଝାମଣା ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବା ଆବଶ୍ୟକ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଠିକ ରହିବ ନାହିଁ। ଏହି କାରଣରୁ ବ୍ୟୟଭାରରେ ମଧ୍ୟ ବୃଦ୍ଧି ଘଟିବ। ଶତ୍ରୁମାନେ ନିନ୍ଦା ଓ ହଇରାଣ କରିବେ। ସ୍ୱାସ୍ଥ୍ୟ ମାମଲାରେ ମଧ୍ୟ ସମୟ ଅନୁକୂଳ ରହିବ ନାହିଁ। ଜ୍ୱର, ମୁଣ୍ଡବିନ୍ଧା, ଆଖି ବ୍ୟଥା ଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଏହି ସମୟରେ ଆପଣ ବେଆଇନ ଓ ଭୁଲ କାମ କରିବାରୁ ଦୂରେଇ ରୁହନ୍ତୁ। ସହକର୍ମୀମାନଙ୍କ ସାହାଯ୍ୟ ସହଯୋଗ ମିଳିବ ନାହିଁ। ଏଥିପାଇଁ ଆପଣଙ୍କ ସମସ୍ୟାରେ ବୃଦ୍ଧି ଘଟିବ। ମାନସିକ ଚିନ୍ତିତ ରହିବେ। ବୈବାହିକ ଜୀବନ ଓ ପ୍ରେମ ଜୀବନ ସାମାନ୍ୟ ରହିବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସୂର୍ଯ୍ୟଙ୍କ ବୃଷ ରାଶିକୁ ଚଳନ ଆପଣଙ୍କ ପାଇଁ ଉତ୍ତମ ରହିବ। ଏହି ସମୟରେ ଧନ ଲାଭର ଯୋଗ ରହିଛି। ନୂଆ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରି ଲାଭବାନ ହେବେ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ପାଇ ଖୁସି ଅନୁଭବ କରିବେ। ଆପଣଙ୍କ ଇଚ୍ଛା ପୂରଣ ହେବାର ମଧ୍ୟ ଯୋଗ ରହିଛି। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କ କାର୍ଯ୍ୟ ଓ ବ୍ୟବହାର ଦ୍ୱାରା ପ୍ରଶଂସିତ ହେବେ, କିନ୍ତୁ ପ୍ରେମ ଜୀବନରେ ସାମାନ୍ୟ ସତର୍କ ରହିବାକୁ ପଡ଼ିବ। କୌଣସି ପ୍ରକାର ପୁଞ୍ଜିନିବେଶ କରିବା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ଅନୁକୂଳ ରହିବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ପ୍ରଭାବରୁ ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ରୋଗ ପ୍ରତିରୋଧକ କ୍ଷମତାରେ ବୃଦ୍ଧି ଘଟିବ। ପୁରୁଣା ସମୟରୁ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ପ୍ରପର୍ଟି ସମ୍ବନ୍ଧୀୟ ମାମଲା ସାମ୍ନାକୁ ଆସିବ ଓ ସେଥିରେ ଆପଣ ଲାଭବାନ ହେବେ। ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ବ୍ୟବସାୟରେ ମଧ୍ୟ ଉନ୍ନତି ହେବାର ସମ୍ଭାବନା ରହିଛି। ବଡ଼ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ସାମାଜିକ ମାନ ସମ୍ମାନରେ ବୃଦ୍ଧି ଘଟିବ। ପରିବାରରେ ସୁଖ ଶାନ୍ତି ଓ ହସ ଖୁସି ଲାଗି ରହିବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟାବସ୍ଥା ଏହି ସମୟରେ ଉତ୍ତମ ରହିବ, କିନ୍ତୁ ଅଯଥା ଖର୍ଚ୍ଚରେ ସତର୍କ ରହିବା ଉଚିତ। ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। କୌଣସି ଦୂରଯାତ୍ରା କରିବାର ଯୋଗ ରହିଛି। ବନ୍ଧୁମିତ୍ର ଓ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବୈବାହିକ ଜୀବନ ଓ ପ୍ରେମ ଜୀବନରେ ସମ୍ପର୍କରେ ଆହୁରି ଘନିଷ୍ଠତା ଆସିବ। ଆକସ୍ମିକ ଧନଲାଭର ଯୋଗ ରହିଛି। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ସୂର୍ଯ୍ୟଙ୍କ ବୃଷ ରାଶି ଚଳନରୁ ଆପଣଙ୍କୁ ସତର୍କ ରହିବା ଉଚିତ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ।
ସରକାରୀ କୋର୍ଟ କଚେରୀ କାର୍ଯ୍ୟରେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ଏବଂ ଧନହାନିର ମଧ୍ୟ ଯୋଗ ରହିଛି। ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପିତା ଓ ଅନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ମତଭେଦ ଓ ବିବାଦ ହେବାର ସମ୍ଭାବନା ରହିଛି। ଏହି ସମୟରେ କୌଣସି ନୂଆ ଓ ମହତ୍ୱପୂର୍ଣ୍ଣ କାମ ବୁଝି ବିଚାରି କରିବା ଉଚିତ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ସୂର୍ଯ୍ୟଙ୍କ ପ୍ରଭାବରୁ ଏହି ସମୟ ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଏହି ସମୟରେ ଆପଣଙ୍କ ଧନ ଲାଭ ହେବ, କିନ୍ତୁ ତାହାର ସୁଖ ଆପଣ ପାଇପାରିବେ ନାହିଁ। ନୂଆ ଓ ବଡ଼ କାର୍ଯ୍ୟଭାର ମିଳିବ। ଆପଣଙ୍କ ବୈବାହିକ ଜୀବନରେ ମଧ୍ୟ ଉଚ୍ଚ ନୀଚର ସ୍ଥିତି ରହିବ। ଅଧିକ ପରିଶ୍ରମ କରି ସଫଳତା ପାଇବେ। ସୂର୍ଯ୍ୟଙ୍କ ପ୍ରଭାବ କାରଣରୁ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଉଚିତ। ମୁଣ୍ଡ ବ୍ୟଥା ଓ ଆଖି ଜନିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ସ୍ୱଭାବରେ ଆକ୍ରାମକତା ବଢ଼ିବ। ଦାମ୍ପତ୍ୟ ଜୀବନରେ ଚିନ୍ତିତ ରହିବେ। ଆପଣଙ୍କ ସୁଖରେ ମଧ୍ୟ ହାନି ଘଟିବ। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଉତ୍ତମ ରହିବ। ଏହି ସମୟରେ ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହେବ। ଋଣ ଭାରରୁ ମୁକ୍ତି ପାଇବେ। ପୂର୍ବରୁ ଅଟକି ରହିଥିବା ଟଙ୍କା ଆପଣ ଆଜି ଫେରି ପାଇବେ। କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପାଇବେ। ନିଜ ବୁଦ୍ଧି ବଳ ଓ ଚତୁରତାରେ ଶତ୍ରୁଙ୍କୁ ପରାଜିତ କରିବେ। ଅଟକି ରହିଥିବା କାର୍ଯ୍ୟକୁ ଆପଣ ପ୍ରାରମ୍ଭ କରିପାରିବେ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ସତର୍କ ରହିବା ଉଚିତ। ଜୀବନସାଥୀଙ୍କ ସହିତ ହସ ଖୁସିରେ ସମୟ ଅତିବାହିତ କରିବେ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ସନ୍ତାନ ଭାବରେ ସୂର୍ଯ୍ୟଙ୍କ ଚଳନ ଯୋଗୁଁ ଆପଣଙ୍କୁ ସାବଧାନ ରହିବା ଉଚିତ। ସନ୍ତାନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଏହି ସମୟରେ ଆପଣ କିଛି ଗୁପ୍ତ ଯୋଜନା ମଧ୍ୟ କରିପାରନ୍ତି। ପୂର୍ବରୁ ଅଟକି ରହିଥିବା ଟଙ୍କା ଆପଣ ଫେରି ପାଇବେ। ପ୍ରେମ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ପରିବାର ସଦସ୍ୟ ଓ ବନ୍ଧୁମିତ୍ରଙ୍କ ସହଯୋଗରୁ କାର୍ଯ୍ୟ ପୂରଣ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଲାଭ ପରିଣାମ ପାଇପାରିବେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନରେ ଆପଣଙ୍କ ସୁଖରେ ବୃଦ୍ଧି ଘଟିବ। ଚାକିରି ଓ ବ୍ୟବସାୟୀ ବ୍ୟକ୍ତିଙ୍କୁ ଉତ୍ତମ ସଫଳତା ମିଳିବ, କିନ୍ତୁ ମାତାଙ୍କ ସହିତ କୌଣସି କଥାକୁ ନେଇ ମନ ମତାନ୍ତର ଦେଖାଦେଇପାରେ। ସେଥିପାଇଁ ମାନସିକ ଚିନ୍ତିତ ରହିବେ। ପରିବାରରେ ମଧ୍ୟ ବାଦ ବିବାଦର ସ୍ଥିତି ରହିବ, କିନ୍ତୁ ଜୀବନସାଥୀଙ୍କ ପକ୍ଷରୁ ଆପଣଙ୍କୁ ଶୁଭ ପରିଣାମ ମିଳିବ। ନୈତିକ କାର୍ଯ୍ୟକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ରୁଚି ବଢ଼ିବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ସୂର୍ଯ୍ୟଙ୍କ ପ୍ରଭାବ କାରଣରୁ ଆପଣଙ୍କ ପାଇଁ ସମୟଟି ଉତ୍ତମ ରହିବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ନିଜ ବୁଦ୍ଧି ବଳରେ ଶତ୍ରୁଙ୍କୁ ପରାଜିତ କରିବେ। କୌଣସି କାର୍ଯ୍ୟକୁ ନେଇ ଦୂର ଯାତ୍ରା କରିପାରନ୍ତି। ପୁରୁଣା ବନ୍ଧୁମିତ୍ରଙ୍କ ସହିତ ଦେଖା ସାକ୍ଷାତ କରିବେ। ନୂଆ ନୂଆ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରି ଆପଣ ଲାଭବାନ ହେବେ। ଚାକିରି ଓ ବ୍ୟବସାୟୀମାନେ ମଧ୍ୟ ଉତ୍ତମ ସଫଳତା ପାଇପାରିବେ। ଆକସ୍ମିକ ଧନ ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତି ମନୋଯୋଗ ଦେବେ। ତ ବନ୍ଧୁଗଣ, ଏହା ଥିଲା ସୂର୍ଯ୍ୟଙ୍କ ବୃଷ ରାଶିକୁ ଚଳନର ଦ୍ୱାଦଶ ରାଶି ଉପରେ ପଡୁଥିବା ପ୍ରଭାବ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।